ଜୟ ଜଗନ୍ନାଥ। ମୁଁ ମମତା ପାଣି। ମୋ ୟୁଟ୍ୟୁବ ଚ୍ୟାନେଲ ସାହିତ୍ୟ ଦିଦିକୁ ତୁମ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପିଲାମାନେ, ୟା ପୂର୍ବ କ୍ଲାସରେ ଆମେ କ୍ରିୟା ବାବଦରେ ପଢୁଥିଲେ। କ୍ରିୟା ସମ୍ବନ୍ଧରେ ତମେ ଅଳ୍ପେ ବହୁତ କିଛି କିଛି ଜାଣି ଯାଇଛ। ଆଜିର ବିଷୟବସ୍ତୁ ହେଉଛି କ୍ରିୟା ବିଶେଷଣ। କ୍ରିୟା ବିଶେଷଣ ପଢ଼େଇବା ପୂର୍ବରୁ ପ୍ରଥମେ ଆମେ ଜାଣିବା ବିଶେଷଣ କ'ଣ। ଦେଖ ପିଲେ, ଏଠି କହୁଛି ବିଶେଷଣ ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସମୟ, ପରିମାଣ ଇତ୍ୟାଦିକୁ ପ୍ରକାଶ କରେ, ତାହାକୁ ବିଶେଷଣ ପଦ କୁହାଯାଏ। ମୋଟାମୋଟି ଭାବରେ ଗୁଣ ଅବସ୍ଥା କଥା ତମେ ମନେ ରଖ, ହେଲା? ଆଉ ଥରେ କହୁଛି, ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା ଇତ୍ୟାଦିକୁ ପ୍ରକାଶ କରେ, ତାହାକୁ ବିଶେଷଣ ପଦ କୁହାଯାଏ। ଆଚ୍ଛା ପିଲେ, ଏଇଠି ଗୋଟେ କଥା ଆସୁଛି। ଯେଉଁ ପଦ ବିଶେଷ୍ୟର ଗୁଣ, ଅବସ୍ଥା ଇତ୍ୟାଦିକୁ ବୁଝେଇଲା, ସେଟା ବିଶେଷ୍ୟର ବିଶେଷଣ। ଯେଉଁ ପଦ ବିଶେଷଣର ଗୁଣ, ଅବସ୍ଥା ଇତ୍ୟାଦିକୁ ବୁଝେଇଲା, ତାହା ବିଶେଷଣର ବିଶେଷଣ। ମନେ ରଖିବ, ଯେଉଁ ପଦ କ୍ରିୟାର ଗୁଣ, ଅବସ୍ଥା ଇତ୍ୟାଦିକୁ ବୁଝେଇଲା, ତାହା କ୍ରିୟା ବିଶେଷଣ। ଦେଖ, କ୍ରିୟା ବିଶେଷଣ ହେଲା ଯେଉଁ ପଦ କ୍ରିୟାର ଗୁଣ, ଅବସ୍ଥା ଇତ୍ୟାଦିକୁ ପ୍ରକାଶ କରେ, ତାହାକୁ କ୍ରିୟା ବିଶେଷଣ କୁହାଯାଏ। କ୍ରିୟା କ'ଣ ୟା ପୂର୍ବ କ୍ଲାସରେ ତମେ ଜାଣିଛ। କ୍ରିୟା ଅର୍ଥ କୌଣସି କାର୍ଯ୍ୟ ହେଲା, ତାର ଗୁଣ ଅବସ୍ଥାକୁ ଯିଏ ବୁଝେଇଲା, ସେଟା ହେଲା କ୍ରିୟା ବିଶେଷଣ। ଗୋଟେ ଉଦାହରଣ ଦଉଛି, ହରିଣ ଶୀଘ୍ର ଦୌଡ଼ିପାରେ। ଏଠି ଦୌଡ଼ିବା ହଉଛି କ୍ରିୟା। କେମିତି ଦୌଡ଼ିପାରେ ନା ଶୀଘ୍ର ଦୌଡ଼ିପାରେ। ଶୀଘ୍ର ହଉଛି କ୍ରିୟା ବିଶେଷଣ। ନିଆଁ ହୁତୁ ହୁତୁ ଜଳୁଛି। ଜଳିବାଟା ହଉଛି କ୍ରିୟା। ହୁତୁ ହୁତୁ ହଉଛି, କିପରି ଜଳୁଛି ନା ହୁତୁ ହୁତୁ ଜଳୁଛି, ସେଇଟା ହେଲା ବିଶେଷଣ। ତାହେଲେ ଗୋଟେ କଥା ଆମକୁ ବୁଝିବାକୁ ପଡିବ, କ୍ରିୟାପଦ ପୂର୍ବରୁ ସାଧାରଣତଃ କିପରି ଲଗାଇ ପ୍ରଶ୍ନ କଲେ ଯେଉଁ ଉତ୍ତର ମିଳେ, ତାହା କ୍ରିୟା ବିଶେଷଣ। କେମିତି ଦେଖ, ଏଠି ମୁଁ ଆଉ ଥରେ ଏଇଟାକୁ କହୁଛି, ହରିଣ ଶୀଘ୍ର ଦୌଡ଼ିପାରେ। ଆମେ ଏଇଠି ଦୌଡ଼ିବାଟା ହଉଛି କ୍ରିୟା। କ୍ରିୟା ପୂର୍ବରୁ କିପରି ଲଗେଇ ଯଦି ପ୍ରଶ୍ନ କରାଯିବ, ଆମେ ଯଦି ଏଇଠି କିପରି ଲଗେଇ ପ୍ରଶ୍ନ କରିବା ଯେ ହରିଣ କିପରି ଦୌଡ଼ିପାରେ ନା ଶୀଘ୍ର ଦୌଡ଼ିପାରେ, ତାହେଲେ ଶୀଘ୍ରଟା ହେଲା କ୍ରିୟା ବିଶେଷଣ। ଜଳୁଛି, ଏଟା ହେଲା କ୍ରିୟା। କିପରି ଜଳୁଛି ନା ହୁତୁ ହୁତୁ ଜଳୁଛି, ସେଇ ହୁତୁ ହୁତୁଟା ହେଲା କ୍ରିୟା ବିଶେଷଣ। ତାହେଲେ ଏଇଟା ନିହାତି ମନେ ରଖିବ, କ୍ରିୟା ପଦ ପୂର୍ବରୁ ଯଦି ଆମେ କିପରି ଲଗେଇ ପ୍ରଶ୍ନ କରିବା, ଉତ୍ତର ଯାହା ମିଳିବ ତାହା କ୍ରିୟା ବିଶେଷଣ ହେଲା। ଆଚ୍ଛା, ବିଭିନ୍ନ ଭାବରେ କ୍ରିୟା ବିଶେଷଣର ବ୍ୟବହାର। ବିଭିନ୍ନ ଭାବରେ ଆମେ ଏଇ ଯୋଉ କ୍ରିୟା ବିଶେଷଣକୁ କେମିତି କେମିତି ବ୍ୟବହାର କରୁ। ପ୍ରଥମ ପଏଣ୍ଟ ହେଲା ବିଶେଷ୍ୟ ପଦରେ ତୃତୀୟା ବିଭକ୍ତି ଯୋଗରେ। ତୃତୀୟା ବିଭକ୍ତିର ଚିହ୍ନ ମନେ ପକାଅ, ରେ ହେଲା। ବିଶେଷ୍ୟ ପଦରେ ତୃତୀୟା ବିଭକ୍ତି ଯୋଗରେ ଏଠି କଣ ହେଇଛି? ପବନ ବେଗରେ ବହୁଛି। ବେଗରେ ହେଲା କ୍ରିୟା ବିଶେଷଣ। ଅଳସୁଆ ଦୁଃଖରେ ରହେ। ରହିବା ହେଲା କ୍ରିୟା। ଦୁଃଖରେ, ରେ ଲାଗିଛି, ତୃତୀୟା ବିଭକ୍ତିର ଚିହ୍ନ। ସମସ୍ତେ ସୁଖରେ ରହନ୍ତୁ। ରହିବା ହେଲା କ୍ରିୟା। ସୁଖରେ, ରେ ଲାଗିଛି, ଏଟା ହେଲା କ୍ରିୟା ବିଶେଷଣ ଏବଂ ବିଶେଷ୍ୟ ପଦରେ ତୃତୀୟା ବିଭକ୍ତି ଯୋଗରେ। ଏଇଟା ବିଶେଷ୍ୟ, ଏଇଟା ତୃତୀୟା ବିଭକ୍ତି ଯୋଗ ହେଲା। ରାମ ସନ୍ଧ୍ୟାରେ ଫେରିଲା। ଫେରିବା ହେଲା କ୍ରିୟା, ଏଇଟା ବିଶେଷ୍ୟ ଏବଂ ଏଇଠି ତୃତୀୟ ବିଭକ୍ତି ରେ ଯୋଗ ହେଲା। ଏଇଟା ହେଲା କ୍ରିୟା ବିଶେଷଣ। 2 ନମ୍ବର ପଏଣ୍ଟ ଦେଖ, ପୂର୍ବକ, ସହିତ, ସହକାରେ ପ୍ରଭୃତି ଯୋଗ ଦ୍ୱାରା। କଣ ହେଲା ନା, ଯେତେବେଳେ ପୂର୍ବକ ଶବ୍ଦ, ସହିତ ଶବ୍ଦ ବା ସହକାରେ ଶବ୍ଦ ଯୋଉ ବାକ୍ୟରେ ଯୋଗ କରା ହେଇଥିବ, ସେଇଠି ହେଇଯିବ, ସେଇଟା ହେଇଯିବ କ୍ରିୟା ବିଶେଷଣ। ମୁଁ ଦୁଃଖର ସହିତ କହୁଛି, ଦୁଃଖର ସହିତ କହିବା କ୍ରିୟା, ଏଇଟା ହେଲା କ୍ରିୟା ବିଶେଷଣ। ଆପଣ ଧୈର୍ଯ୍ୟ ସହକାରେ ଅପେକ୍ଷା କରନ୍ତୁ, ଏଇଟା କରିବା ହଉଛି, ଅପେକ୍ଷା କରିବା ହଉଛି କ୍ରିୟା, ଧୈର୍ଯ୍ୟ ସହକାରେ ଏଇ ଶବ୍ଦ ଯୋଉଠି ଲାଗିଛି ସେଗୁଡ଼ିକ କ୍ରିୟା ବିଶେଷଣ। ଆପଣ ମୋ କଥା ଦୟା ପୂର୍ବକ ଶୁଣନ୍ତୁ, ଶୁଣିବା କ୍ରିୟା, ଦୟାପୂର୍ବକ ହଉଛି କ୍ରିୟା ବିଶେଷଣ। 3 ନମ୍ବର ପଏଣ୍ଟ, ବିଶେଷଣ ପଦରେ ତୃତୀୟା ବିଭକ୍ତି ଯୋଗରେ। ବିଶେଷଣ ପଦ, ସେ ନିର୍ଭୟରେ କହିଲା, କହିଲା କ୍ରିୟା, ଏଇଟା ହଉଛି ବିଶେଷଣ, ଏଠି ତୃତୀୟା ବିଭକ୍ତି ଯୋଗ ହେଲା। ସୀମା କାମଟି ସହଜରେ କଲା, ଏଇଟା ହେଲା କ୍ରିୟା, ଏଟା ବିଶେଷଣ ଏବଂ ତୃତୀୟା ବିଭକ୍ତି ଯୋଗ ହେଲା ରେ। ଚତୁର୍ଥ ପଏଣ୍ଟ ଦେଖ, ବିଶେଷଣ ପଦରେ ଭାବେ, ଭାବରେ ପ୍ରଭୃତି ଲଗେଇକିରି, ବିଶେଷଣ ପଦରେ ଯଦି ଆମେ ଭାବେ ବା ଭାବରେ ଲଗେଇବା, ସେଟା ହବ କ୍ରିୟା ବିଶେଷଣ। ଶିକ୍ଷକ ବିଷୟଟିକୁ ପ୍ରାଞ୍ଜଳ ଭାବେ ବୁଝାଇଲେ, ଏଇଟା ହେଲା କ୍ରିୟା ବିଶେଷଣ। ବକ୍ତା ବିଷୟଟିକୁ ବିଶଦ ଭାବରେ ବ୍ୟାଖ୍ୟା କଲେ, ବ୍ୟାଖ୍ୟା କରିବା କ୍ରିୟା, ଏଇଟା ହଉଛି କ୍ରିୟା ବିଶେଷଣ। ମୁଁ ନାଲିରେ ସବୁ ଅଣ୍ଡରଲାଇନ କରିଛି, ଜାଣିପାରିବ। ତାପର ପଏଣ୍ଟ ହେଲା ପଦର ଦୁଇ ଥର ବ୍ୟବହାର ଦ୍ୱାରା। ଗୋଟେ ପଦ ଦି ଦି ଥର ବ୍ୟବହାର ହେଇଛି। କେମିତି? ଝରଣା ଝର ଝର ଝରୁଛି, ଏଇ ଯୋଉ ଝର ଶବ୍ଦଟି ଦି ଥର ବ୍ୟବହାର ହେଇଛି, ଏଇଟା ହଉଛି ଆମର କ୍ରିୟା ବିଶେଷଣ। ଝରିବାଟା ହଉଛି କ୍ରିୟା। ଶରତ ତର ତର ହେଉଛି, ହେବାଟା ହଉଛି କ୍ରିୟା। ତର ତର ଗୋଟେ ଶବ୍ଦ ଦି ଥର ବ୍ୟବହାର ହେଇଛି, ଏଇଟା ହଉଛି କ୍ରିୟା ବିଶେଷଣ। ପବନ ମନ୍ଦ ମନ୍ଦ ବହୁଛି, ବହିବା କ୍ରିୟା। ମନ୍ଦ ମନ୍ଦ ଗୋଟିଏ ଶବ୍ଦ ଦି ଥର ବ୍ୟବହାର ହେଇଛି, ତେଣୁ ଏଇଟା କ୍ରିୟା ବିଶେଷଣ। ଜଳ ବିନ୍ଦୁ ବିନ୍ଦୁ ପଡୁଛି, ପଡ଼ିବା ହଉଛି କ୍ରିୟା। ବିନ୍ଦୁ ଶବ୍ଦଟି ଦିଥର ବ୍ୟବହାର ହେଇଛି, ତେଣୁ ଏହା କ୍ରିୟା ବିଶେଷଣ। ୟା ପର ପଏଣ୍ଟକୁ ଯିବା। ୟା ପର ପଏଣ୍ଟ ଦେଖ, ଅବିକଳ ବିଶେଷଣ ପଦର ବ୍ୟବହାର ଦ୍ୱାରା। ରମେଶ ଖୁବ ଖାଏ, ଏଟା ଅବିକଳ ବିଶେଷଣ। ଚଞ୍ଚଳ କୁହ, କହିବାଟା କ୍ରିୟା, ଚଞ୍ଚଳ ହଉଛି ବିଶେଷଣ। ତୁରନ୍ତ ଆସ, ଆସିବାଟା କ୍ରିୟା, ତୁରନ୍ତ ହଉଛି ବିଶେଷଣ। ଘୋଡ଼ା ଦ୍ରୁତ ଧାଏଁ, ଧାଇଁବା କ୍ରିୟା, ଦ୍ରୁତ ହଉଛି ବିଶେଷଣ। ଆଉ ତାପରେ ଆଉ କୋଉଠି ବ୍ୟବହାର ହୁଏ କ୍ରିୟା ବିଶେଷଣ? ଅସମାପିକା କ୍ରିୟାର ଦ୍ୱିରୁକ୍ତି ଦ୍ୱାରା। ଅସମାପିକା କ୍ରିୟା ହେଇଥିବ ଏବଂ ସେଟା ଦୁଇ ଥର ବ୍ୟବହାର ହେଇଥିବ। କେମିତି? ଝିଅଟି କାନ୍ଦି କାନ୍ଦି କହିଲା, କହିବା ହେଲା କ୍ରିୟା ହେଲା। କାନ୍ଦି ଖାଲି ଯଦି କାନ୍ଦିଥାନ୍ତା, କାନ୍ଦି ବୋଲି ହେଇଥାନ୍ତା ଶବ୍ଦଟା, ତାହେଲେ ସେଟା ଅସମାପିକା କ୍ରିୟା ହେଇଥାନ୍ତା। କିନ୍ତୁ ସେ କହୁଛି ଅସମାପିକା କ୍ରିୟାର ଦ୍ୱିରୁକ୍ତି ଦ୍ୱାରା, ଦିଥର କୁହାହେଇଛି। ଅସମାପିକା କ୍ରିୟାଟି ଦୁଇଥର କୁହାହେଇଛି, କାନ୍ଦି କାନ୍ଦି। ପିଲାଟି ଚାଲୁ ଚାଲୁ ପଡ଼ିଗଲା, ପଡ଼ିଯିବା କ୍ରିୟା, ଚାଲୁ ଚାଲୁ ଅସମାପିକା କ୍ରିୟା ଦିଥର ବ୍ୟବହାର ହେଇଛି। ଏଇଟା ହଉଛି କ୍ରିୟା ବିଶେଷଣ। କୋଉ କୋଉ ଜାଗାରେ ଆମେ କ୍ରିୟା ବିଶେଷଣର ବ୍ୟବହାର କରିପାରିବା? ତା ପର ପଏଣ୍ଟ ଦେଖ, ବିଭିନ୍ନ ଅବ୍ୟୟ ପଦର ବ୍ୟବହାର ଦ୍ୱାରା। ଅବ୍ୟୟ ପଦ ଯେତେବେଳେ ବ୍ୟବହାର ହୁଏ, ସେଟା ମଧ୍ୟ କ୍ରିୟା ବିଶେଷଣ ହୁଏ। ଦେଖ, ପ୍ରଥମ ଉଦାହରଣ, ସହସା ଝଡ଼ ବର୍ଷା ଆସିଗଲା। ସହସା ମାନେ ହଠାତ୍। ଦ୍ୱିତୀୟ ଉଦାହରଣ, ଦୀପ ମିଞ୍ଜି ମିଞ୍ଜି ଜଳୁଛି। ତିନି, ସମୁଦ୍ର ଘୁ ଘୁ ଗର୍ଜୁଛି।
ଯାହା ତଳେ ନାଲି ଗାର ଦିଆହେଇଛି, ସେଗୁଡ଼ିକ ଅବ୍ୟୟ ପଦ। ତ ଅବ୍ୟୟ ପଦର ବ୍ୟବହାର ଦ୍ୱାରା ମଧ୍ୟ ଆମେ କ୍ରିୟା ବିଶେଷଣ ପାଇପାରିବା। କ୍ରିୟା ବିଶେଷଣ ତ ସରିଗଲା। ତମର ଆଉ ଗୋଟେ ଛୋଟ, ବହୁତ ଛୋଟ ଚାପ୍ଟରଟେ ଅଛି ଏବଂ ସେଇଟା ତମେ ସମସ୍ତେ ଜାଣିଥିବ। ମୁଁ ଭାବୁଥିଲି ପଢେଇବିନି, କିନ୍ତୁ ମୁଁ କହିଲି କ୍ରିୟାଟା ମାନେ ସମ୍ପୂର୍ଣ୍ଣ ହେଇପାରିବନି, ତେଣୁ ତା ବାବଦରେ ମୁଁ ତମକୁ ଅଳ୍ପ କିଛି କହିଦେବି। ତମେ ସେଇଟା ସମସ୍ତେ ଜାଣିଛ, ଠିକ ଅଛି? ସେଇଟା ହଉଛି କର୍ତ୍ତା କ୍ରିୟା ସମ୍ବନ୍ଧ। ହେଇଗଲା, ଆମର କ୍ରିୟା ପୁରା ସରିଯିବ, କମ୍ପ୍ଲିଟ ହେଇଯିବ। ଯେହେତୁ ଏଇଟା ଗୋଟେ ଛୋଟ ଚାପ୍ଟରଟେ ବା ଛୋଟ ଜିନିଷଟେ, ସେଥିପାଇଁ ମୁଁ ତା ପାଇଁ ଆଉ ଗୋଟେ ଅଲଗା ଭିଡ଼ିଓ କଲି ନାହିଁ। କ୍ରିୟା ବିଶେଷଣ ଓ କର୍ତ୍ତା କ୍ରିୟା ସମ୍ବନ୍ଧ ଗୋଟାଏ ଭିଡ଼ିଓରେ ତମେ ପାଇବ। ଦେଖ ପିଲେ, କର୍ତ୍ତା ଆଉ କ୍ରିୟା ୟା ଭିତରେ କ'ଣ ସମ୍ପର୍କ ତମେ ସମସ୍ତେ ଜାଣିଛ। ଗୋଟେ ବାକ୍ୟ ଆମେ ଲେଖିଲା ବେଳେ ନିଶ୍ଚିତ ଭାବରେ ଗୋଟେ କର୍ତ୍ତା ଥିବ, ଗୋଟେ କ୍ରିୟା ଥିବ। ଦେଖ, ମୁଁ କହୁଛି, ଯେକୌଣସି ବାକ୍ୟରେ ସାଧାରଣତଃ କର୍ତ୍ତା ଏବଂ କ୍ରିୟା ରହିଥାଏ। ଅନେକ ସମୟରେ କ'ଣ ହୁଏ ନା, କର୍ତ୍ତା ଅପ୍ରକାଶ୍ୟ ଭାବରେ ଥାଏ, ପ୍ରକାଶ ହେଇନଥାଏ, ସିଧାସଳଖ ପ୍ରକାଶିତ ହେଇନଥାଏ, ଉହ୍ୟ ଥାଏ। କିନ୍ତୁ କ୍ରିୟା ହିଁ ବାକ୍ୟର ପରିସମାପ୍ତି ଘୋଷଣା କରେ। କ୍ରିୟା ଦ୍ୱାରା ହିଁ ଆମେ ଜାଣିବା ବାକ୍ୟ ଏଠି ସରିଗଲା। ବାକ୍ୟରେ ଏହି କର୍ତ୍ତା କ୍ରିୟା ମଧ୍ୟରେ ନିବିଡ଼ ସମ୍ବନ୍ଧ ନିଶ୍ଚିତ ଭାବରେ ରହିଥାଏ। ଏଇ ଯୋଉ କର୍ତ୍ତା ଆଉ କ୍ରିୟା ଭିତରେ ବାକ୍ୟରେ କଣ ହୁଏ, ଗୋଟେ ଭଲ ସମ୍ବନ୍ଧ ଥାଏ। କର୍ତ୍ତା ବିନା କ୍ରିୟା ନଥିବ। ଯେଉଁ ବାକ୍ୟରେ କର୍ତ୍ତା ଓ କ୍ରିୟା ମଧ୍ୟରେ ଯଥାର୍ଥ ସମ୍ବନ୍ଧ ନଥାଏ, ସେଠାରେ ବାକ୍ୟଟି ଅଶୁଦ୍ଧ ହୋଇଥାଏ। ଯଦି ଆମେ ଦେଖୁଛନ୍ତି କୌଣସି ବାକ୍ୟରେ କର୍ତ୍ତା ଅନୁସାରେ କ୍ରିୟା ନାହିଁ, ଲେଖା ହେଇନି, ତାହେଲେ ସେ ବାକ୍ୟଟି ଭୁଲ, ଅଶୁଦ୍ଧ। ଆମ୍ଭେମାନେ ସଚେତନ ଭାବରେ ନହେଲେ ମଧ୍ୟ ବାକ୍ୟର ଏହି କର୍ତ୍ତା କ୍ରିୟା ସମ୍ବନ୍ଧରେ ଆମ ଅଜାଣତରେ ଅଭ୍ୟସ୍ତ ହୋଇଥାଉ। କଣ ହୁଏ, ଆମ ଅଜାଣତରେ ଆମେ କର୍ତ୍ତା କ୍ରିୟାକୁ ଠିକ ରୂପେ ବ୍ୟବହାର କରି ବାକ୍ୟ କହିଥାଉ। ଆମେ ସଚେତନ ନୁହଁ। ଗୋଟେ ଛୋଟ ପିଲାଟେ, ସିଏ କର୍ତ୍ତା କଣ ଜାଣିନି, କ୍ରିୟା କଣ ଜାଣିନି, କିନ୍ତୁ ସିଏ ଅଭ୍ୟସ୍ତ ହେଇଯାଇଛି ଯେ କଣ ନା ମୁଁ ଖାଇବି, ମୁଁ ଖାଇବା ସିଏ କହିବନି, ମୁଁ ଖାଇବି, ମୁଁ ଖେଳିବି, ମୁଁ ଯିବି, ଏଗୁଡ଼ା ସିଏ ଅଭ୍ୟସ୍ତ ହେଇଛି ଶୁଣି ଶୁଣି, କିନ୍ତୁ ସେ ଜାଣିନି କର୍ତ୍ତା କଣ, କ୍ରିୟା କଣ। ଆମେମାନେ ସେମିତି ଅଭ୍ୟସ୍ତ। ଏ ପାଠ ପଢିବା ପୂର୍ବରୁ ଆମେ ସମସ୍ତେ ଅଭ୍ୟସ୍ତ, କର୍ତ୍ତା ଅନୁସାରେ କ୍ରିୟା ଯିବ। ହେଲା, ଆମ ଓଡ଼ିଆ ଭାଷାର କୌଣସି କୌଣସି ଆଞ୍ଚଳିକ ପ୍ରୟୋଗରେ ଆମେ ବେଳେବେଳେ କର୍ତ୍ତା କ୍ରିୟା ସମ୍ବନ୍ଧରେ ବ୍ୟତିକ୍ରମ ଲକ୍ଷ୍ୟ କରିଥାଉ। ଓଡ଼ିଆ ଭାଷାରେ କ'ଣ ହୁଏ, ଏଇ ଯୋଉ ଆଞ୍ଚଳିକ ଭାଷାରେ ବେଳେବେଳେ କ'ଣ ହୁଏ, କର୍ତ୍ତା ଆଉ କ୍ରିୟା ସମ୍ବନ୍ଧ ଠିକ ନଥାଏ। ଯଦି ଠିକ ନଥାଏ, ଏମିତି ଥାଏ, ଏମିତି ତୁମେ ଖାଇଲଣି, ଏଇଟା ପଚାରିବା କଥା, ତୁମେ ଖାଇଲଣ, ଏମିତି ବହୁତ ଜଣ କହନ୍ତି। ସେଠି କ'ଣ ହେଲା, କର୍ତ୍ତା ଆଉ କ୍ରିୟା ଭିତରେ ସମ୍ବନ୍ଧ ରହୁନି। ବା ତୁ ଖାଇଲଣ, ଏମିତି ବି ବହୁତ ଜଣ ପଚାରନ୍ତି। ସେଟା ଆଞ୍ଚଳିକ ଭାଷାରେ ଏମିତି ବ୍ୟତିକ୍ରମ କୋଉଠି କୋଉଠି ଦେଖାଯାଏ, କିନ୍ତୁ ବ୍ୟାକରଣ ଦୃଷ୍ଟିରୁ ଏଗୁଡ଼ା ଠିକ ନୁହେଁ। ଏତିକି ମନେ ରଖ। ଓଡ଼ିଆ ଭାଷାରେ କର୍ତ୍ତା ଅନୁସାରେ କ୍ରିୟାର କିପରି ପ୍ରୟୋଗ ହୁଏ, ତାହା କେତେକ ଉଦାହରଣରୁ ଜାଣି ହବ। ଦେଖ, ମୁଁ କାମ କରେ, ମୁଁ ହଉଛି ପ୍ରଥମ ପୁରୁଷ ଏକ ବଚନ, ମୁଁ କାମ କରେ। ଆମେ କାମ କରୁ, ପ୍ରଥମ ପୁରୁଷ ବହୁବଚନ। ତୁ କାମ କରୁ, ଦ୍ୱିତୀୟ ପୁରୁଷ ଏକ ବଚନ। ତୁମ୍ଭେମାନେ କାମ କର, ଦ୍ୱିତୀୟ ପୁରୁଷ ବହୁବଚନ। ଏଠି ବହୁବଚନ ହେଲେ କର ହେଇଯାଉଛି। ଏଠି କିନ୍ତୁ ବହୁବଚନ ହେଲେ ପ୍ରଥମ ପୁରୁଷ ବହୁବଚନ ସେଇ କରୁ ରହିବ। ତୃତୀୟ ପୁରୁଷ ଏକବଚନ ସେ, ସେ କାମ କରେ। ତୃତୀୟ ପୁରୁଷ ବହୁବଚନ ସେମାନେ କାମ କରନ୍ତି। ପିଲାମାନେ, ଏଇ ଉଦାହରଣରୁ ତମେ ଜାଣିପାରିବ କର୍ତ୍ତା ଅନୁସାରେ କ୍ରିୟା କେମିତି ବଦଳି ବଦଳି ଯାଉଛି। ଆଉ ଗୋଟେ ଉଦାହରଣ ଦଉଛି, ଗୋଟେ ଦିଟା ଦଉଛି।
ହରିଣ ବଣରେ ରହେ। ଏଠି କ'ଣ ମିନ୍ କରୁଛି? ହରିଣ ଗୋଟେ। ହରିଣ ମାନେ ବଣରେ ରହନ୍ତି, ମାନେ ହେଇଗଲା ବହୁବଚନ, ରହନ୍ତି। ଏମିତି ପିଲେ, ଏଇଟା ଏକଦମ ସହଜ, ତୃତୀୟ ଚତୁର୍ଥ ଶ୍ରେଣୀର ପାଠ କି କର୍ତ୍ତା ଅନୁସାରେ କେମିତି କ୍ରିୟା ବଦଳୁଛି। ଏ ମୋଟାମୋଟି ଭାବରେ ଜିନିଷଟି ଏତିକି। ଆଜି ପିଲେ ଆମର କ୍ରିୟା ସମ୍ପୂର୍ଣ୍ଣ ହେଇଗଲା। ୟା ପର କ୍ଲାସରେ ଆମେ ଆଉ ଗୋଟେ ନୂଆ ବିଷୟ ପଢ଼ିବା। ମୁଁ ଯାହା ଲକ୍ଷ୍ୟ କଲି, କ୍ରିୟାଟି ତମ ଭିତରୁ ଅନେକ ପିଲା ପଢ଼ିଛ। ଯାହା ମୁଁ ଦେଖୁଥିଲି ମୋର ଭିଡ଼ିଓରେ, ମୋବାଇଲରେ, ଅନେକ ପିଲା ପଢ଼ିଛ। ଆଉ ଏମିତି ହିସାବରେ ତମେ ଯଦି ପଢ଼ିବ, ନିଶ୍ଚିତ ଭାବରେ ପରୀକ୍ଷାରେ ଭଲ କରିବ। ଏ ଭିଡ଼ିଓଟି ଯଦି ତମକୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଖୁବ୍ ଶୀଘ୍ର ଆମର ଦେଖା।